ଯେଉଁ ଝାଡ଼ା ବାନ୍ତି ଲାଗିଥିଲା, ତା ପାଇଁ ଯାହା ପଦକ୍ଷେପ ନିଆଗଲା ପରେ ଏକ ସ୍ଥିର ଅବସ୍ଥାକୁ ଆସିଛି। ହସ୍ପିଟାଲରେ ଆଡ଼ମିସନ୍ ସଂଖ୍ୟା ବଢ଼ୁନାହିଁ, ଟିକେ କମ୍ ରହୁଛି। ଦ୍ୱିତୀୟ ତୃତୀୟ କଥା ହେଉଛି, ସିଭିଅର ରୋଗୀଙ୍କ ସଂଖ୍ୟା କମ୍ ହେଇଛି। ଆମେ ଲୋକ ସଚେତନତା ବଢ଼ିଲା ପରେ ଲୋକ ଶୀଘ୍ର ଆସୁଛନ୍ତି, ପ୍ୟାନିକ୍ ଆଡ଼ମିସନ୍ ବେଶୀ ହେଉଛି। ତେଣୁ ଗୋଟେ ଦୃଷ୍ଟିରୁ ଭଲ, ଏ ଲୋକ ଶୀଘ୍ର ପଳେଇ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଯେଉଁ ସିରିୟସ୍ ରୋଗ ଯେଉଁମାନେ 3 ଦିନ 4 ଦିନ ତଳେ ଆମେ କହୁଥିଲୁ ପ୍ରାୟ 20 ଉପରେ ସିରିୟସ୍ ରୋଗୀ ଥିଲେ, ଗତକାଲି 2 ଜଣ ମାତ୍ର ସିରିୟସ୍ ରୋଗୀ ଥିଲେ। ସିରିୟସ୍ ରୋଗୀଙ୍କ ସଂଖ୍ୟା କମିଛି। ତୃତୀୟ କଥା ହେଉଛି, ହସ୍ପିଟାଲରେ ଯାହା ରିଏନଫୋର୍ସମେଣ୍ଟ ଆମର ଦିଆହେଇଛି, ଡାକ୍ତର ଯାହା ଆଗରୁ ଆମେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଦେଇଥିଲୁ, ଗତକାଲି SCB medical କଲେଜରୁ ପୁଣି 3 ଜଣ ଫ୍ୟାକଲ୍ଟିଙ୍କୁ ଡିପ୍ଲୟ କରାହେଇଛି, ସେମାନେ ଯାଇକି ପହଞ୍ଚିଛନ୍ତି। ଆଉ ଗୋଟେ ଚତୁର୍ଥ କଥା, ବନ୍ଦୋବସ୍ତ ନିଷ୍ପତ୍ତି କାଲି ନିଆ ହେଇକି ଅଲରେଡ଼ି କାମ ଆରମ୍ଭ ହେଇଗଲାଣି। ଯେତେ ସେଠି ଅର୍ବାନ୍ PHC ଅଛି, ସେଗୁଡ଼ାକ 24/7 ଚାଲିବ। ସେଠି ଡାକ୍ତର ଷ୍ଟାଫ୍ ସବୁ ପଠା ହେଲାଣି, ସୋ that ଲୋକ ସେଇଠିକି ଯାଇକି ମଧ୍ୟ ସେଇଠି ସାଲାଇନ୍ ନେଇପାରିବେ, ଇଞ୍ଜେକ୍ସନ୍ ନେଇପାରିବେ। ତେଣୁ ସେଠିକି ସଫିସିଏଣ୍ଟ ଡ୍ରଗ୍ସ ଦିଆହେଉଛି। ତେଣୁ ରାଉରକେଲାର ଯେତେ ଅର୍ବାନ୍ PHC CHC ଅଛି, ସେଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ। ପର୍ଟିକୁଲାର ଡାଇରିଆ ରୋଗୀଙ୍କ ପାଇଁ ସେଇଠି ବେଡ଼୍ ବନ୍ଦୋବସ୍ତ କରାହେଉଛି, ସେମାନେ ସେଇଠୁ ସାଲାଇନ୍ ନେଇକି ଆସିବେ। କାହିଁକିନା ଇଏ ଉପଲବ୍ଧି କରାହେଲା ଯେ ଲୋକ ବହୁତ ପ୍ରଥମ ପର୍ଯ୍ୟାୟରେ ଆସିଲା ବେଳକୁ ବହୁତ କ୍ରିଟିକାଲ ଅବସ୍ଥାରେ ଆସୁଥିଲେ, ତେଣୁ ଡେଥ୍ ହେଉଥିଲା। ତେଣୁ ସେଇଟା ପ୍ରିଭେଣ୍ଟ କରିବା ପାଇଁ ବର୍ତ୍ତମାନ ସବୁ PHC CHCରେ 24/7 ଚାଲିବ। ତା ଛଡ଼ା କମ୍ୟୁନିଟି ଆକ୍ଟିଭିଟି ମଧ୍ୟ ଜୋରସୋର ବଢ଼େଇ ଦିଆହେଇଛି। 9ଟା ମୋବାଇଲ ଗାଡ଼ି ତ, 9ଟା ମୋବାଇଲ ଟିମ୍ ତ ଡିପ୍ଲୟ ହେଇଥିଲେ। ବର୍ତ୍ତମାନ ଘରକୁ ଘର ବୁଲି ଲୋକକୁ ସଚେତନତା କରାହେଉଛି, ORS ହାଲୋଜେନ ବଟିକା ଦିଆହେଉଛି, ହ୍ୟାଣ୍ଡ ୱାସିଂ ଭିତରେ ଲୋକଙ୍କୁ ସଚେତନ କରାହେଉଛି। ମୁଖ୍ୟ କଥା ହେଉଛି, ଝାଡ଼ା ବାନ୍ତି ରୋଗ ପାଟି ବାଟେ ହିଁ ପଶିବ, ପାଣିରେ ହେଉ ଖାଦ୍ୟରେ ହେଉ। ତେଣୁ ହାତ ଧୋଇବା, ସଫା ରହିବା, ପର୍ଟିକୁଲାରଲି ଝାଡ଼ା ଯିବା ପରେ ହାତ ସାବୁନରେ ଧୋଇବା, ଖାଇବା ପୂର୍ବରୁ ସାବୁନରେ ଧୋଇବା, ଏତିକି କଲେ, ବିଶୋଧିତ ପାଣି ପିଇବା, ଆଇଦର ହାଲୋଜେନ ପକେଇକି ହେଉ ବା ବଏଲ୍ କରିକି ହେଉ, ଏତିକି କରାଯାଇପାରିଲେ ଫର୍ଦର ହେବ ନାହିଁ। ଏ ଲୋକ ସଚେତନତା ବହୁତ ମାତ୍ରାରେ ବଢ଼ିଛି। ତା ଛଡ଼ା ୱାଟକୋ ତରଫରୁ, ଆମ ତରଫରୁ ନିୟମିତ ଭାବରେ ଜଳ ପରୀକ୍ଷା କରାଯାଉଛି। ସେଥିରେ ଯେତିକି କ୍ଲୋରିନ୍ ସ୍ତର ରହିବା କଥା ସେତିକି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା ଚାଲିଛି। ତେଣୁ କ୍ଲୋରିନ୍ ସ୍ତର ମେଣ୍ଟେନ୍ ହେଲେ ପାଣିର ଇନଫେକ୍ଟିଭିଟି କମିଯିବ। ତେଣୁ ତା ବି ପରିଲକ୍ଷିତ ହେଉଛି। ତେଣୁ ସିଚୁଏସନ୍ ଭଲ ଆଡ଼କୁ ଗତି କରୁଛି। ଡେଥ୍ RGHରେ 6ଟା ଡେଥ୍ ସରକାରଙ୍କ ପାଖରେ ଅଡ଼ିଟେଡ଼ ରିପୋର୍ଟ ଅଛି। ଆଉ କିଛି ଡେଥ୍ର ତଥ୍ୟ ଆମ ପାଖରେ ବି ଅଛି, କିନ୍ତୁ ସେ ଡେଥ୍ କମିଟି ତାକୁ, ଯେହେତୁ ପ୍ରାଇଭେଟ୍ ହସ୍ପିଟାଲର, ତାକୁ ପର୍ଯ୍ୟାଲୋଚନା କରିକି ଆମେ ଜଣେଇଲେ ଆମେ ଜଣେଇବୁ। ରାଉରକେଲାର ପ୍ରାୟ 14ଟା ୱାର୍ଡ଼ ଇନଭଲଭମେଣ୍ଟ ହେଇଛି। 14ଟା ୱାର୍ଡ଼ରୁ ଏ 14ଟା ୱାର୍ଡ଼ରେ ୱାଟର ସପ୍ଲାଇ, ସରକାରୀ ୱାଟର ସପ୍ଲାଇ ସିଷ୍ଟମ୍ ରେ ପାଣି ନେଉଛନ୍ତି। ଇଏ ଗୋଟେ କଥା। ତେଣୁ ୟା ଉପରେ କାଲି ଯେଉଁ ସମୀକ୍ଷା ହେଇଥିଲା, କାଲି କମିଶନରଙ୍କ ସେକ୍ରେଟାରୀ ହେଲ୍ଥ ଯାଇଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଇଏ ଯାଇଥିଲେ, ଆମର ଅର୍ବାନ୍ ଡେଭଲପମେଣ୍ଟ ସେ ବି ଯାଇଥିଲେ। ଅର୍ବାନ୍ ଡେଭଲପମେଣ୍ଟ ସେକ୍ରେଟାରୀ ଯାଇକି ଜଳ ଯୋଗାଣ ବ୍ୟବସ୍ଥା କଥା ପର୍ଯ୍ୟାଲୋଚନା କରିକି ଆସିଛନ୍ତି। ଯେଉଁ କ୍ଲୋରିନ୍ ଯେତିକି ମେଣ୍ଟେନ୍ କରିବା, ଦ୍ୱିତୀୟ କଥା ଯେଉଁଠି ରିପେୟାର କରିବା, ତୃତୀୟ କଥା ହେଉଛି ଯେମିତି ୱାଟର କ୍ୱାଲିଟି ଟ୍ୟାପ୍ ପଏଣ୍ଟରେ ପୋର୍ଟେବୁଲ୍ ହେଇକି ରହିବ, ସେ ଦାୟିତ୍ୱ ନେବା, ସେ ସେଇଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତା ଛଡ଼ା କାଲି ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ଆସିଥିଲେ, ତାଙ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ହିସାବରେ ଟ୍ରିଟମେଣ୍ଟ ଯୋଗେଇ ଦେବା ଲୋକଙ୍କୁ, ଆଣ୍ଡ ଯେଉଁଠି କ୍ରିଟିକାଲ ଯେଉଁମାନେ ଅଛନ୍ତି ତାଙ୍କୁ ଯାହା ଆବଶ୍ୟକ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। କାଲି RMRC ଯାଇକି ତା କାମ ଆରମ୍ଭ କରିସାରିଲାଣି। ସେମାନେ କହୁଛନ୍ତି, ତାଙ୍କର ମତାମତ ହେଉଛି ବୋଧହୁଏ ପିକ୍ ପିରିୟଡ଼ଟା କ୍ରସ୍ କରି ସାରିଲାଣି, ଡିକ୍ଲାଇନ୍ ଆଡ଼କୁ ଯାଉଛି। ତେଣୁ ସେମାନେ ବି କାମ ଚଲେଇଛନ୍ତି। କିଛି ଫର୍ଦର ଟେଷ୍ଟ ସେମାନେ କରିବାକୁ ଚାହିଁବେ, ଯେଉଁ ଆପଣଙ୍କର ଭାଇରାଲ କଲଚର ଇତ୍ୟାଦି ଆଉ କିଛି ଅଛି କ'ଣ ଦେଖିବା ପାଇଁ କରିବାକୁ ଚାହିଁବେ। କିନ୍ତୁ ପ୍ରିଲିମିନାରୀ ଭାବରେ ସେମାନେ ଜଣେଇଛନ୍ତି ଯେ ପିକ୍ ପିରିୟଡ଼ ଓଭର ହେଇଗଲାଣି ଆଣ୍ଡ ଷ୍ଟାବିଲାଇଜ୍ କଣ୍ଡିସନକୁ ଗଲାଣି, ତଳମୁହାଁ ହେବ।